ସମସ୍ତ କ୍ରିକେଟ ପ୍ରେମୀଙ୍କ ପାଇଁ ଖୁସି ଖବର। 2025 ଫେବୃଆରୀ 9ରେ କଟକ ବାରବାଟୀରେ ଖେଳାଯିବ ଭାରତ-ଇଂଲଣ୍ଡ ଆନ୍ତର୍ଜାତୀୟ ଦିନିକିଆ ମ୍ୟାଚ୍। ଏହି ୱାନ୍ଡେ ମ୍ୟାଚ୍ ପାଇଁ ଟିକେଟ୍ ମୂଲ୍ୟ ଧାର୍ଯ୍ୟ କଲା ଓଡ଼ିଶା କ୍ରିକେଟ ଆସୋସିଏସନ। କଟକର ଐତିହାସିକ ବାରବାଟୀ ଷ୍ଟାଡିୟମକୁ ଫେରିଲା ଆନ୍ତର୍ଜାତୀୟ ମ୍ୟାଚ୍ କ୍ରିକେଟ। ଏହାକୁ ନେଇ ଓଡ଼ିଶା କ୍ରିକେଟ ସଂଘରେ ଅନୁଷ୍ଠିତ ହୋଇଥିବା ବାର୍ଷିକ ସାଧାରଣ ପରିଷଦ ବୈଠକରେ ନିଆଗଲା ନିଷ୍ପତ୍ତି। ଆସନ୍ତା ବର୍ଷ ଫେବୃଆରୀ 9 ତାରିଖରେ ବାରବାଟୀରେ ମୁହାଁମୁହିଁ ହେବେ ଭାରତ ଓ ଇଂଲଣ୍ଡ, ଯାହାକୁ ନେଇ ପୁଣି ଉତ୍ସାହିତ ହୋଇପଡ଼ିଛନ୍ତି କ୍ରିକେଟ ପ୍ରେମୀ। ଷ୍ଟାଡିୟମରେ ମୋଟ 44,524 ଦର୍ଶକ ମ୍ୟାଚ୍ ଦେଖିବାର ସୁଯୋଗ ପାଇବେ। 9 ତାରିଖ ମଧ୍ୟାହ୍ନ 1ଟା 30ରେ ଆରମ୍ଭ ହେବ ମୁକାବିଲା। ତେବେ ଦର୍ଶକଙ୍କ ପାଇଁ ଜାରି କରାଯାଇଛି ଟିକେଟ୍ ଦର। ତେବେ ଗତ ମ୍ୟାଚ୍ ଅପେକ୍ଷା ଏହି ମ୍ୟାଚ୍ ପାଇଁ ଟିକେଟ୍ ଦର ଯଥେଷ୍ଟ ବୃଦ୍ଧି କରାଯାଇଛି। ଗ୍ୟାଲେରୀ ନମ୍ବର 1ର ଟିକେଟ୍ର ଦର 1200 ଟଙ୍କା ଥିବାବେଳେ ଗ୍ୟାଲେରୀ ନମ୍ବର 2ର ଟିକେଟ୍ର ଦର 1000 ଟଙ୍କା ରଖାଯାଇଛି। ସେହିପରି 3 ନମ୍ବର ଗ୍ୟାଲେରୀର ଟିକେଟ୍ ମୂଲ୍ୟ 1200 ଟଙ୍କା ଥିବାବେଳେ 4 ନମ୍ବର ଗ୍ୟାଲେରୀର ଟିକେଟ୍ ମୂଲ୍ୟ 1000 ଟଙ୍କା, 5 ନମ୍ବର ଗ୍ୟାଲେରୀ ଟିକେଟ୍ ଦର 1500 ଟଙ୍କା, 6 ନମ୍ବର ଗ୍ୟାଲେରୀ ଟିକେଟ୍ ଦର 1200 ଟଙ୍କା ଓ 7 ନମ୍ବର ଗ୍ୟାଲେରୀ ଟିକେଟ୍ ଦର 800 ଟଙ୍କା ରଖାଯାଇଛି। ସେହିପରି ସ୍ପେଶାଲ ଏନକ୍ଲୋଜର ଦର 7000, ଏସି ବକ୍ସର ଦର 9000, କର୍ପୋରେଟ୍ ବକ୍ସର ଦର 20,000, ନ୍ୟୁ ପ୍ୟାଭିଲିୟନର ଦର 10,000 ଟଙ୍କା ରଖାଯାଇଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।